ପୁଣି ହଜିଗଲା ମାନବିକତା। ଗାଁ ଲୋକେ କାନ୍ଧ ନ ଦେବାରୁ ବାପାର ଶବକୁ କାନ୍ଧରେ ବୋହିଲେ ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ବାସୁଦେବପାଲି ଗାଁରେ। ଖବର ଅନୁସାରେ ଗାଁର ଜୟନାରାୟଣ ସାହୁ ଦୀର୍ଘଦିନ ଧରି ଲେପ୍ରସି ରୋଗରେ ଆକ୍ରାନ୍ତ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହେବା ପରେ ଗାଁ ଲୋକେ ଶେଷକୃତ୍ୟ ପାଇଁ ଆସିନଥିଲେ। ଫଳରେ ଝିଅ ମଞ୍ଜୁରାଣୀ ନିଜ ବାପାଙ୍କ ଶବକୁ କାନ୍ଧରେ ବୋହି ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଶ୍ୱଜିତ ପୃଷ୍ଟି। ବିଶ୍ୱଜିତ, ଜାଣିବାକୁ ଚାହିଁବୁ, ପୁଣି ଏକ ଯାହା ଘଟଣା ସାମ୍ନାକୁ ଆସିଛି ଯୋଉଠି ମାନବିକତା ହଜିଯାଇଛି, ଯାହାର ପ୍ରମାଣ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିଛି। ଗାଁ ଲୋକେ କାନ୍ଧ ନ ଦେବାରୁ ଝିଅ ନିଜ ବାପାଙ୍କ ଶବକୁ ବୋହିଲେ, ଆଉ ବାପାଙ୍କୁ କୁଷ୍ଠରୋଗ ହୋଇଥିବାରୁ ଗାଁ ଲୋକେ ତାଙ୍କ ପାଖକୁ ମଧ୍ୟ ଆସିଲେ ନାହିଁ। କଣ ରହିଛି ବର୍ତ୍ତମାନ ତାଜା ସୂଚନା, କଣ ରହିଛି?
ହଁ ସୁଦେଷ୍ଣା, ଦେଖନ୍ତୁ, ନିହାତି ଭାବରେ ଏଇଟା ଗୋଟେ ମାନବିକ ଭଳିଆ ଘଟଣା। ତ ଏମିତି ଆଗରୁ ଡାଙ୍ଗାମାରି ଠାରୁ ଆରମ୍ଭ ରାଜ୍ୟ ବିଭିନ୍ନ ଅଞ୍ଚଳରେ ଏଭଳିଆ ଘଟଣା ଦେଖି ଆଜି ସେଭଳି ମଧ୍ୟ ଏକ ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ଯୋଉ ରହିଛି ମନମୁଣ୍ଡା ଥାନା ବାସୁପାଲି ଗ୍ରାମରେ ଦେଖିବାକୁ ମିଳୁଛି। ତ ଜୟନାରାୟଣ ସାହୁ ସେଇ ଗ୍ରାମ, ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ତାଙ୍କର ଆଜି ଦେହାନ୍ତ ହୋଇଛି, ଯୋଉଥିପାଇଁକା ତାକୁ କାନ୍ଧ ଦବା ପାଇଁ ଝିଅ 35 ବର୍ଷ ହଉଛି ମଞ୍ଜୁରାଣୀ ସାହୁ ନିଜ ବାପାକୁ ଆଜି କାନ୍ଧେଇକି ନେଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁଦେଷ୍ଣା।
ତେବେ ବିଶ୍ୱଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଗାଁ ଲୋକଙ୍କର କଣ କିଛି ପ୍ରତିକ୍ରିୟା ମିଳିପାରିଛି ଏ ସମ୍ପର୍କରେ?
ଗାଁ ଲୋକଙ୍କ କହିବା ମାନେ ଯେହେତୁ ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ତାଙ୍କର ବୋଧେ ଯାହା ରହିଛି କି ଯଦିଓ ସେମାନେ ସାମ୍ନାସାମ୍ନି ନ କହିଲେ ବି ଯାହା ଆଲୋଚନା ରହୁଛି କି ଘୃଣା ଭାବ ପ୍ରାୟ ପଳେଇ ଆସିଛି, ଯେହେତୁ ଆମେ ଛୁଇଁବୁନି, ଏ ଭାବନାକୁ ନେଇକି ଗାଁ ଲୋକ ଆଭଏଡ କରିଥାଇ ପାରନ୍ତି, ଯାହା ଆଲୋଚନା ହଉଛି।
ତେବେ ତାଙ୍କ ଝିଅ ମଞ୍ଜୁରାଣୀ ବର୍ତ୍ତମାନ ନିଜ ବାପାଙ୍କ ଶବକୁ କାନ୍ଧରେ ବୋହି ନେଇଛନ୍ତି। ମଞ୍ଜୁରାଣୀ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେଇପାରିବା ଅବସ୍ଥାରେ ଅଛନ୍ତି? କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, ଯେହେତୁ ତାଙ୍କ ବାପା ନିଜେ ବୋହିକି ନେଉଛନ୍ତି କାନ୍ଧରେ, ତ ବର୍ତ୍ତମାନ ସୁଦ୍ଧା ମିଳିପାରିନି ପ୍ରତିକ୍ରିୟା। ସୁଦେଷ୍ଣା, ଆଉ ଗୋଟେ ମୁଁ କଥା ଆଉ ଗୋଟେ କହିବାକୁ ଚାହିଁବି ସୁଦେଷ୍ଣା, ତ ଯୋଉ ରହିଛି ଅତି କମରେ କରିବା ପାଇଁକା, ତ ଏଠି ଯିଏ ରହିଛି ମଞ୍ଜୁନାରାୟଣ ଭାଇ ସଞ୍ଜୀବ ସାହୁ ଏବଂ ତାର ଜୋଇଁ ତିନି ଜଣ ନଉଛନ୍ତି ତାଙ୍କ।
ତେବେ ଧନ୍ୟବାଦ ବିଶ୍ୱଜିତ। ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର ବିଶ୍ୱଜିତ ପୃଷ୍ଟି, ଯେ ଅଧିକ ସୂଚନା ଦଉଥିଲେ। ପୁଣି ହଜିଗଲା ମାନବିକତା। ଗାଁ ଲୋକେ କାନ୍ଧ ନ ଦେବାରୁ ବାପାର ଶବକୁ ଖୋଦ୍ ଝିଅ ନିଜେ କାନ୍ଧରେ ବୋହି ନେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନାର ବାସୁଦେବପାଲି ଗାଁରେ। ଖବର ଅନୁସାରେ ଗାଁର ଜୟନାରାୟଣ ସାହୁ ଦୀର୍ଘ ଦିନ ଧରି ଲେପ୍ରୋସି ରୋଗରେ ପୀଡ଼ିତ ଥିଲେ, କୁଷ୍ଠ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ମୃତ୍ୟୁ ହେବା ପରେ ଗାଁ ଲୋକେ ଶେଷକୃତ୍ୟ ପାଇଁ ମଧ୍ୟ ତାଙ୍କ ପାଖକୁ ଆସିନଥିଲେ। ଫଳରେ ଝିଅ ମଞ୍ଜୁରାଣୀ ନିଜେ ବାପାଙ୍କ ଶବକୁ କାନ୍ଧରେ ବୋହି ନେଇଥିଲେ। ତେବେ ବର୍ତ୍ତମାନ ଯାହା ରହିଛି ଏହି ଖବର, ମାନବିକତା ହଜିଯାଇଛି ଲୋକମାନଙ୍କ ମଧ୍ୟରେ, ଯାହା ବର୍ତ୍ତମାନ ଏହି ଖବର ଆସୁଛି ମନମୁଣ୍ଡାରୁ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନାର ବାସୁଦେବପାଲି ଗାଁରେ ଲୋକମାନେ ମାନବିକତା ହଜାଇ ବସିଛନ୍ତି, ଯୋଉଠି ଏକ ଲୋକଙ୍କର ମୃତ୍ୟୁ ହୋଇଛି, କୁଷ୍ଠରୋଗରେ ସେ ପୀଡ଼ିତ ଅଛନ୍ତି ବୋଲି ଲୋକମାନେ ତାଙ୍କ ପାଖକୁ ଶେଷକୃତ୍ୟ ପାଇଁ ମଧ୍ୟ ଆସିଲେ ନାହିଁ। ତେବେ ତାଙ୍କର ମୃତ୍ୟୁ ପରେ ତାଙ୍କ ଝିଅ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଝିଅ ମଞ୍ଜୁରାଣୀ ନିଜ ବାପାଙ୍କ ଶବକୁ କାନ୍ଧରେ ବୋହି ନେଇଛନ୍ତି। ତେବେ ବର୍ତ୍ତମାନର ଯାହା ଖବର ରହିଛି, ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନାର ବାସୁଦେବପଲ୍ଲୀ ଗାଁରେ ଜୟନାରାୟଣ ସାହୁ ଦୀର୍ଘଦିନ ଧରି ଲେପ୍ରୋସି ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଗାଁ ଲୋକେ ତାଙ୍କ ପାଖକୁ ଆସିନାହାନ୍ତି ଏବଂ ଶେଷକୃତ୍ୟରେ ସହଯୋଗ ମଧ୍ୟ କରିନାହାନ୍ତି। ତେବେ ଝିଅ ତାଙ୍କ ବାପାଙ୍କ ଶବକୁ କାନ୍ଧରେ ବୋହି ନେଇଛନ୍ତି, ଯାହାର ବର୍ତ୍ତମାନ ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଝିଅ ଜ୍ୱାଇଁ ସେମାନେ ମିଶିକିନି ବର୍ତ୍ତମାନ ବାପାଙ୍କ ଶବକୁ କାନ୍ଧରେ ବୋହିକି ନେଇଯାଉଛନ୍ତି, ଯୋଉଠି ଗାଁ ଲୋକଙ୍କର କୌଣସି ସହଯୋଗ ମଧ୍ୟ ନାହିଁ। ସେଠି ଝିଅ ଏକା ଏଇଭଳି କାମ କରିଛନ୍ତି, ବାପାଙ୍କର ଶବକୁ ନିଜ କାନ୍ଧରେ ବୋହିଛନ୍ତି, ଯୋଉଠି ଝିଅମାନେ ଏଇସବୁ କାର୍ଯ୍ୟ କରିବା ପାଇଁକି ତାଙ୍କୁ ବାରଣ ରହିଥାଏ ସମାଜରୁ ଏବଂ ଗାଁରେ ମଧ୍ୟ ବାରଣ ରହିଥାଏ। ସେଠି କେହି ଆଉ ସହଯୋଗ ନ କରିବାରୁ ଗାଁ ଲୋକେ ସାମ୍ନାକୁ ନ ଆସିବା କାରଣରୁ ଝିଅ ନିଜ ବାପାଙ୍କର ଶବକୁ କାନ୍ଧରେ ବୋହି ନେଇଯାଇଛନ୍ତି। ଝିଅ ମଞ୍ଜୁରାଣୀ ନିଜ ବାପାଙ୍କ ଶବକୁ କାନ୍ଧରେ ବୋହି ନେଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ବାସୁଦେବପାଲି ଗାଁରେ। ଖବର ଅନୁସାରେ ଗାଁର ଜୟନାରାୟଣ ସାହୁ ବହୁଦିନ ଧରି ଲେପ୍ରୋସି ରୋଗରେ ପୀଡ଼ିତ ଥିଲେ, କୁଷ୍ଠ ରୋଗରେ ପୀଡ଼ିତ ଥିଲେ, ଆକ୍ରାନ୍ତ ଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ଗାଁ ଲୋକେ ଶେଷକୃତ୍ୟ ପାଇଁ ଆସିନଥିଲେ। ଫଳରେ ଝିଅ ମଞ୍ଜୁରାଣୀ ନିଜ ବାପାଙ୍କ ଶବକୁ କାନ୍ଧରେ ବୋହି ନେଇଥିଲେ।
ବର୍ତ୍ତମାନ ଏହି ମାନବିକତାକୁ ଲଜ୍ଜିତ କଲା ଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯୋଉଠି ଗାଁ ଲୋକେ କାନ୍ଧ ନ ଦେବାରୁ ଝିଅ ନିଜ ବାପାଙ୍କ ଶବକୁ କାନ୍ଧରେ ବୋହି ନେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏକ ଗାଁରୁ, ମନମୁଣ୍ଡା ଥାନାର ବାସୁଦେବପାଲି ଗାଁରେ, ଯେଉଁଠି ଗାଁରେ ସମସ୍ତେ ଏକଜୁଟ ଥାନ୍ତି, ସେଠି ଲୋକଙ୍କର ବିନା ସହଯୋଗରେ ଝିଅ ତାଙ୍କ ବାପାଙ୍କର ଶବକୁ କାନ୍ଧରେ ବୋହି ନେଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ବାସୁଦେବପାଲି ଗାଁରେ ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଖବର ଅନୁସାରେ ଗାଁର ଜୟନାରାୟଣ ସାହୁ ଦୀର୍ଘ ଦିନ ଧରି କୁଷ୍ଠରୋଗରେ ପୀଡ଼ିତ ଥିଲେ, ଆକ୍ରାନ୍ତ ଥିଲେ। ତାଙ୍କ ମୃତ୍ୟୁ ପରେ